ନବରାତ୍ରିରେ ଘରକୁ ଆଣନ୍ତୁ ଏହିସବୁ ଜିନିଷ, ମିଳିବ ଶୁଭଫଳ। ନବରାତ୍ରିରେ ମା ଦୁର୍ଗାଙ୍କର ଏକ ମହାନ ପର୍ବ। ଆଶ୍ୱିନ ମାସରେ ନବରାତ୍ରିକୁ ଶାରଦୀୟ ନବରାତ୍ରି କୁହାଯାଏ। ଏହି ସମୟରେ କିଛି ଜିନିଷ ଘରକୁ ଆଣିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ମାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ନବରାତ୍ରିର ପ୍ରଥମ ଦିନରେ ମା ଦୁର୍ଗାଙ୍କ ମୂର୍ତ୍ତି କିଣିପାରିବେ। ଏହି ମୂର୍ତ୍ତିକୁ ପୂଜା ଘରେ ସ୍ଥାପନା କରି ପୂଜା ଅର୍ଚ୍ଚନା କରିବା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବା ସହିତ ଜୀବନ ସୁଖମୟ ହୋଇଥାଏ। ନବରାତ୍ରିରେ 9 ଦିନ ମଧ୍ୟରେ ମା ଦୁର୍ଗାଙ୍କ ଚରଣ ଚିହ୍ନ ଆଣି ପୂଜାସ୍ଥଳରେ ସ୍ଥାପନ କରିବା ଉଚିତ। ଅନେକ ଜଣ ମା ଦୁର୍ଗାଙ୍କ ଚରଣ ଚିହ୍ନ ଆଣି ଘର ଅଗଣାରେ ସ୍ଥାପନ କରିଥାନ୍ତି। ଏଭଳି କରିବା ଉଚିତ ନୁହେଁ। ଅନ୍ୟମାନଙ୍କ ପାଦ ଏଥିରେ ସ୍ପର୍ଶ କରିବା ଉଚିତ ନୁହେଁ। ତେଣୁ କେବଳ ପୂଜାସ୍ଥଳରେ ହିଁ ମା ଦୁର୍ଗାଙ୍କ ପାଦ ଚିହ୍ନ ସ୍ଥାପନ କରନ୍ତୁ। ନବରାତ୍ରିରେ ପୂଜା କଳସ ସ୍ଥାପନ ଆରମ୍ଭ ହୋଇଥାଏ। କଳସ ହେଉଛି ଶୁଭର ପ୍ରତୀକ। ତେଣୁ ମାଟି, ପିତ୍ତଳ, ରୂପା କିମ୍ବା ସୁନାର କଳସ କିଣି ଘରକୁ ଆଣନ୍ତୁ। ମା ଦୁର୍ଗାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ନବରାତ୍ରିରେ ମାଙ୍କର ଧ୍ୱଜା ବା ପତାକା ଆଣି ଘରର ଛାତ ଉପରେ ଲଗାଇବା ଶୁଭ ହୋଇଥାଏ। ନବରାତ୍ରିରେ ମାଙ୍କ ନାମ ଜପ କରିବା ପାଇଁ ରକ୍ତଚନ୍ଦନର ମାଳ ଘରକୁ ଆଣିବା ବହୁତ ଶୁଭ ହୋଇଥାଏ। ନବରାତ୍ରିରେ ପୂଜା ମା ଦୁର୍ଗାଙ୍କ ପ୍ରସନ୍ନ ପାଇଁ ଲାଲ ରଙ୍ଗର ଓଢ଼ଣୀ ବା ଶାଢ଼ୀ ଅର୍ପଣ କରାଯାଏ। ତେଣୁ ଏହି ନବରାତ୍ରିରେ ଲାଲ, ହଳଦିଆ କିମ୍ବା ଗୋଲାପୀ ରଙ୍ଗର ଶାଢ଼ୀ ବା ଓଢ଼ଣୀ ଆଣି ମାଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ମାଙ୍କ ଆଶୀର୍ବାଦ ସବୁ ବାଧାବିଘ୍ନ ଦୂର ହୋଇଥାଏ। ନବରାତ୍ରିରେ ଛୋଟ ତ୍ରିଶୂଳଟିଏ ଆଣି ପୂଜା ଘରେ ସ୍ଥାପନ କରି ପୂଜାର୍ଚ୍ଚନା କରିବା ଦ୍ୱାରା ମା ଦୁର୍ଗାଙ୍କ କୃପା ପ୍ରାପ୍ତ ହୋଇଥାଏ। କାରଣ ତ୍ରିଶୂଳ ହେଉଛି ଶକ୍ତିର ପ୍ରତୀକ।